26 ବର୍ଷର ରୋଜଗାରିଆ ପୁଅକୁ କର୍କଟ ରୋଗ। ରୋଗଶଯ୍ୟାରେ ପଡ଼ି ଜୀବନ ଯନ୍ତ୍ରଣାରେ ସଂଗ୍ରାମ କରୁଛନ୍ତି ରାଜେନ୍ଦ୍ର କାଣ୍ଡି। ପୁଅର ଏମିତି ଦୟନୀୟ ଅବସ୍ଥା ଦେଖି ମା ଆଖିରୁ ଅନବରତ ଝରୁଛି ଲୁହ। ପୂର୍ବରୁ ଅକାଳରେ ସ୍ୱାମୀ ଗୋଟିଏ ପୁଅକୁ ହରାଇଥିବା ହେମଲତା ଏବେ ରୋଗଗ୍ରସ୍ତ ପୁଅକୁ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରୁଛନ୍ତି। ଦେଖିବା, ଜଗତସିଂହପୁର ଆସିଛି ଏଭଳି ଏକ ଦୁଃଖଦ ଖବର।
ଦେହରେ ଦରସିଆ ଚିରା ଫଟା ଲୁଗା, ଖିଆପିଆର ଠିକଣା ନାହିଁ। ଅଭାବ ଅନଟନ ଭିତରେ ଆଖି ବୁଜିଛନ୍ତି ସ୍ୱାମୀ ଓ ମଝିଆ ପୁଅ। ବଡ଼ ପୁଅ ମୂଲ ଲାଗି ଘର ଚଳାଉଥିବା ବେଳେ ସାନ ପୁଅ ରାଜେନ୍ଦ୍ର କାଣ୍ଡି ଏବେ ରୋଗାଗ୍ରସ୍ତ। କରୋନା କଟକଣା ଭିତରେ କାମ ନଥିବାରୁ ଘରେ ଚୁଲି ଜଳୁନି। ଏଭଳି ସ୍ଥିତିରେ କର୍କଟ ରୋଗରେ ଆକ୍ରାନ୍ତ ପୁଅର ଚିକିତ୍ସାକୁ ନେଇ ଚିନ୍ତାରେ ମା ଆଖିରୁ ଅହରହ ଲୁହ ଗଡୁଛି।
ସାର୍, ତାମିଲନାଡ଼ୁ ରହୁଥିଲି ଆଉ ଝିଅ ପରିବାରକୁ ପଳେଇ ଯାଇଛି, ଅସୁବିଧା ହେଲା। ଆଉ ସାର୍, ମୁଁ ଚାହୁଁଛି ଭଲ ହେବା ପାଇଁ, ମୋତେ ସାହାଯ୍ୟ କରନ୍ତୁ।
ତାଙ୍କ ବାପା ତ ଗଛରୁ ପଡ଼ିକିରି ମଲା, ଆଉ ପୁଅ ତ ଏମିତି ତାର କ'ଣ ଛାତି ହେଇଗଲା, ସିଏ ବି ସେ ଖଟିକିରି ମଲେ। ଆଉ ଗୋଟେ ପୁଅ ସେମିତି ହେଇଯାଇଛି। ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋ ପୁଅ ଟିକେ ବଞ୍ଚିଯାଉ।
ଜଗତସିଂହପୁର ପୌରାଞ୍ଚଳ 16 ନମ୍ବର ୱାର୍ଡ ପାଣିଶାଳିଆରେ ରହୁଛନ୍ତି ହେମଲତା ଓ ତାଙ୍କର ଦୁଇ ପୁଅ। ବଡ଼ ପୁଅ ଅଜୟ ମା ପାଖରେ ରହି ମୂଲ ଲାଗୁଥିବା ବେଳେ ସାନ ପୁଅ ରାଜେନ୍ଦ୍ର ତାମିଲନାଡୁରେ ଦାଦନ ଖଟି ଘର ଚଳାଉଥିଲେ। ହେଲେ ଦୈବ ସହିଲା ନାହିଁ। 26 ବର୍ଷୀୟ ରାଜେନ୍ଦ୍ରକୁ ମାଡ଼ି ବସିଲା କର୍କଟ ରୋଗ, ଆଉ ଏବେ ସେ ଶଯ୍ୟାଶାୟୀ। ଏପଟେ କରୋନା କଟକଣା ଯୋଗୁଁ ବଡ଼ ପୁଅ ହାତରେ କାମ ନାହିଁ। ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ନଜର ପଡ଼ିଲେ ରାଜେନ୍ଦ୍ର ଭଲ ହୋଇପାରନ୍ତି ବୋଲି ପରିବାର ଲୋକ କୁହନ୍ତି।
ଲକଡାଉନ୍ ପାଇଁ କାମ ଧନ୍ଦା ମିଳୁନି, ବହୁତ ଅସୁବିଧା ଚଳିବାକୁ। ମେଡ଼ିସିନ ନେଇ ପଇସା ହେଇପାରୁନି। ସାହାଯ୍ୟ କିଛି କଲେ।
ଲକଡାଉନ୍ ସମୟରେ ମୋର ମାର୍ଚ୍ଚ 23ରୁ ଯେଉଁ ମାନବ ସେବା କାର୍ଯ୍ୟକ୍ରମ ଚାଲିଛି, କାଲି ତା ଭିତରେ ମୁଁ ଜାଣିଲି ପଢ଼ିକିରି ସମ୍ବାଦପତ୍ରରେ ଯେ ମୋର ଗାଁର ଏଇ ଗୋଟେ ସାନ ଭାଇ ଏଭଳି ଅସୁବିଧାରେ ଅଛି। ତେଣୁ ମୁଁ ଗୋଟେ ସାମାନ୍ୟ କ୍ଷୁଦ୍ର 5000 ଟଙ୍କା ଦେଇଛି, କିନ୍ତୁ ବର୍ତ୍ତମାନ ତାର ବହୁତ ପଇସାର ଆବଶ୍ୟକତା ଅଛି କ୍ୟାନ୍ସର ପାଇଁ। ମୁଁ ଯୋଡ଼ ହସ୍ତରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଗୋଟେ ପିଲାର ଜୀବନ ବଞ୍ଚେଇବା ଏବଂ ତାକୁ ଗୋଟେ ସବୁଜ ସ୍ୱପ୍ନ ଦେଖିବା ପାଇଁ ଆମେ ଗୋଟେ ସାକାର କରିବା।
ଜଗତସିଂହପୁରରେ କିଛି ସମାଜସେବୀ ରାଜେନ୍ଦ୍ରଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଆପଣମାନେ ଚାହିଁଲେ ବି ତାଙ୍କୁ ସହଯୋଗ କରିପାରିବେ। ଆପଣ ଯଦି ରାଜେନ୍ଦ୍ରଙ୍କୁ ନୂଆ ଜୀବନ ଦେବାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତେବେ ସାହାଯ୍ୟର ହାତ ବଢ଼ାନ୍ତୁ। ନା ହେମଲତା କାଣ୍ଡି, ଆକାଉଣ୍ଟ ନମ୍ବର 20750110018590, IFSC number UCBA0002075, UCO bank, ଜିଲ୍ଲାପାଳଙ୍କ କ୍ୟାମ୍ପସ, ଜଗତସିଂହପୁର। ଯୋଗାଯୋଗ 9439281444 କିମ୍ବା 7992958543।
ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ରାଜେନ୍ଦ୍ର କାଣ୍ଡି ଏବଂ ତାଙ୍କର ମା ତାଙ୍କୁ ବଞ୍ଚାଇବା ପାଇଁ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରିଛନ୍ତି। ଆପଣମାନଙ୍କର କିଞ୍ଚିତ ସାହାଯ୍ୟ ଏଇ ରାଜେନ୍ଦ୍ର କାଣ୍ଡିଙ୍କୁ ଗୋଟେ ନୂଆ ଜୀବନ ଦେଇପାରିବ, ଗୋଟେ ନୂଆ ଦିଶା ଦେଇପାରିବ ଏବଂ ହେମଲତାଙ୍କ ମୁହଁରେ ଟିକିଏ ହସ ଫୁଟେଇ ପାରିବ। ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।